ଯେଉଁ ବିବାହିତ ସ୍ତ୍ରୀ ଦିନେ ଆପଣଙ୍କୁ ଭାव ଦେଉନଥିଲା, ସେ ଆପଣଙ୍କ ପାଖକୁ ଆସିବା ପାଇଁ ତଡ଼ପିଯିବ। ଯେଉଁ ଝିଅ ଦିନେ ଆପଣଙ୍କ ନମ୍ବରକୁ କଲ୍ ଲିଷ୍ଟରୁ ବ୍ଲକ୍ ମାରିଥିଲା, ସେ ଆପଣଙ୍କୁ ଦିନରାତି ଫୋନ୍ କରିବ। ହଁ ଫ୍ରେଣ୍ଡସ୍, ଯଦି ଆପଣ ନିଜ ପସନ୍ଦର ବିବାହିତ ସ୍ତ୍ରୀ ବା ଝିଅକୁ ପଟେଇବାକୁ ଚାହୁଁଛନ୍ତି, ବହୁତ ଚେଷ୍ଟା କରିସାରିଲେଣି କିନ୍ତୁ ସେ ପଟୁନାହିଁ, ଆପଣଙ୍କ ସହ କଥା ହେଉନାହିଁ, ତେବେ ଆଜିର ଏଇ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରିବେ ନାହିଁ। କାହିଁକି ନା ଆଜି ଏ ଭିଡ଼ିଓରେ ମୁଁ ଆପଣ ସମସ୍ତଙ୍କୁ ଏମିତି ଗୋଟେ ଚମତ୍କାରୀ ବଶୀକରଣ ଉପାୟ ବତେଇବି, ଯାହାକୁ କେବଳ ଥରେ ପ୍ରୟୋଗ କରିଦେଲେ ତାପରେ ଦେଖିବେ ଚମତ୍କାର। ସେ ସ୍ତ୍ରୀ ବା ଝିଅ ଏପରି ଆପଣଙ୍କ ଆଡ଼କୁ ଆକର୍ଷିତ ହେବ ଯେ କେବଳ 24 ଘଣ୍ଟା ମଧ୍ୟରେ ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ, ଆପଣଙ୍କ ମନର ସବୁ ଇଚ୍ଛାକୁ ପୂରଣ କରିଦେବ। ତେବେ ଦେଖନ୍ତୁ ଏହି ଉପାୟଟିକୁ ଆପଣ କିପରି କରିବେ, ଯାହାଦ୍ୱାରା ସେ ବିବାହିତ ସ୍ତ୍ରୀ ବା ଝିଅ ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ। ଏହିପରି ଖଣ୍ଡେ ସାଧା କାଗଜ ନେଇ ଆସିବେ। ମନେ ରଖନ୍ତୁ, କେବଳ ଶୁକ୍ରବାର ଦିନ ଏହି ଉପାୟଟିକୁ କରିବେ। ଯେଉଁ ସ୍ତ୍ରୀ ବା ଝିଅକୁ ଆପଣ ପଟେଇବାକୁ ଚାହୁଁଛନ୍ତି, ତା ନାଁଟିକୁ କାଗଜ ଉପରେ ଲେଖିଦେବେ। ମନେକର ତା ନାଁ ହେଉଛି ଲିପି, ଆପଣ ଏଠାରେ ଲିପି ଲେଖିବେ ଆଉ ଏଇଠି ତାର ଘର ଠିକଣା ଲେଖିଦେବେ, ସେ କେଉଁଠାରେ ରୁହେ ତା ଘରର ଆଡ୍ରେସଟିକୁ ଏଇ ତଳେ ଲେଖିଦେବେ। ବର୍ତ୍ତମାନ ମୁଁ ଆପଣଙ୍କୁ ସବୁଠାରୁ ଶକ୍ତିଶାଳୀ ମୁସଲିମ ବଶୀକରଣ ମନ୍ତ୍ର ବତେଇ ଦେଉଛି। ଦେଖନ୍ତୁ, ୟା ବିସ୍ମିଲ୍ଲାହ ରହିମାନି ଭସଲମ ଜାନ କୁର୍ବାନୀ। ଏବେ ଦେଖନ୍ତୁ ଆପଣ କ'ଣ କରିବେ, ନିଜ ଛାତି ଉପରେ ହାତ ରଖିବେ ଆଉ ତାପରେ ଏ ବଶୀକରଣ ମନ୍ତ୍ରଟି ଉଚ୍ଚାରଣ କରିଦେବେ। ୟା ବିସ୍ମିଲ୍ଲାହ ରହିମାନି ଭସଲମ ଜାନ କୁର୍ବାନୀ, ଏହିପରି ମନ୍ତ୍ରଟି କେବଳ ଆପଣ 7 ଥର ପଢ଼ିଦେବେ। 7 ଥର ପଢ଼ି ସାରିଲା ପରେ ଛାତି ଉପରୁ ହାତ କାଢ଼ିବେ ଆଉ ଛାତି ଉପରେ କେବଳ ଥରେ ଫୁଙ୍କିଦେବେ। ତାପରେ ଏଇ କାଗଜଟିକୁ ମୋଡ଼ି ଆକୁ ନେଇ କୌଣସି ପାଣି ଜାଗାରେ ପକାଇଦେବେ। ବାସ୍ ଏତିକି କରନ୍ତୁ, ଦେଖିବେ ସେ ସ୍ତ୍ରୀ ନିଜ ଜୀବନଠାରୁ ଅଧିକ ଆପଣଙ୍କୁ ଭଲ ପାଇବ। ମନେ ରଖନ୍ତୁ, ଏଇ ଉପାୟଟିକୁ ଆପଣ କେବଳ ଦିନ 12ଟାରୁ ଆରମ୍ଭ କରି ଦିନ 3ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।